ହାଇ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କର ନିଯୁକ୍ତିଟିଏ ରହିଛି, ଯେଉଁଟାକି RI, ARI, ICDS supervisor, ଅମିନ, SFS ପାଇଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଅନଲାଇନ୍ ଫର୍ମ ଫିଲ୍ଅପ୍ ଆବେଦନ ଆପଣଙ୍କର ଲାଷ୍ଟ ଡେଟ୍ ବଢ଼ିଗଲାଣି। ଯେଉଁଟାକି ଆପଣଙ୍କର କ'ଣ କାରଣରୁ ବଢ଼ିଲା, କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ OSSSC ୱେବସାଇଟ୍ରେ ଆସିଯାଆନ୍ତୁ। ଆସିଗଲା ପରେ ଆପଣ ଦେଖିପାରିବେ, ଫାର୍ଷ୍ଟରେ ହିଁ ଶୋ କରୁଛି, ଯେଉଁଟାକି ରେଜିଷ୍ଟ୍ରେସନ୍ କରିବା ଟାଇମ୍ କ୍ଲୋଜ୍ କେତେବେଳେ ରହୁଛି, 10 AM to 6 PM। Then ଆପଣଙ୍କର ଅନଲାଇନ୍ କେତେବେଳେ କରିବେ, 6 PM to 10 AM ଭିତରେ ହିଁ ଆପଣ ଅନଲାଇନ୍ ଆବେଦନ କରନ୍ତୁ। ଯେଉଁଟାକି ଆପଣଙ୍କର MPHW female health worker ପାଇଁ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, ତାହା ପାଇଁ ଆପଣଙ୍କର ସାଇଟ୍ଟି ଡାଉନ୍ ରହୁଛି। ତ ଆପଣ ଦେଖିପାରିବେ, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ଆପଣଙ୍କର ହେଇଯାଇଛି, 16 ଫେବୃଆରୀ 2024ରେ ହିଁ ଆପଣଙ୍କର ହେଇଯାଇଛି। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ଅନଲାଇନ୍ ଲାଷ୍ଟ ଡେଟ୍ ସବମିସନ୍ ଆପଣଙ୍କର ଏକ୍ସଟେନସନ୍ ଡେଡ଼ଲାଇନ୍ ସବମିସନ୍ ଆପ୍ଲିକେସନ୍ ଲେଖା ହେଇଛି। RI ARI ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା 30 ଡିସେମ୍ବର 2023, ଏଣ୍ଡ ରହିବ ଆପଣଙ୍କର registration, online registration and re registration 20 March 2024। ସେଇଭଳି ଆପଣଙ୍କର ଲାଷ୍ଟ ଡେଟ୍ ସବମିଟ୍ ରହିବ 31 ମାର୍ଚ୍ଚ 2024 ରହୁଛି ଆପଣଙ୍କର RI ARI ପାଇଁ। ଆପଣଙ୍କୁ ଦେଖେଇବି କି ୱେବସାଇଟ୍ରେ ବି ରହୁଛି କି ନାହିଁ। ଯେଉଁଟାକି ଆପଣଙ୍କର ଦେଖିପାରିବେ, ଅନଗୋଇଂରେ ଯେଉଁ ରିକ୍ୱାରମେଣ୍ଟ ଦେଖାଯାଉଛି, ଆପଣ ଅନଗୋଇଂରେ ଥିବ ବେଳେ ହିଁ ଅନଲାଇନ୍ ଆବେଦନ କରିପାରିବେ, ନଚେତ ଆପଣ କରିପାରିବେ ନାହିଁ। ଯେଉଁଟାକି ଇନକମ୍ପ୍ଲିଟ୍ ଥିବ କି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ବି ଆପଣଙ୍କୁ ଦେଖାଯିବନି। ଫାର୍ଷ୍ଟ ଅନଗୋଇଂ ଚେକ୍ କରିବେ ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବ। ଆପଣଙ୍କର ଦେଖିପାରୁଥିବେ, 20/3/24 ରହୁଛି, 31/3/24 ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଦେନ୍ ଆପଣଙ୍କର ଫାର୍ମାସିଷ୍ଟ ଯେଉଁମାନଙ୍କର ପାଇଁ ମେଲ୍ ୱାର୍କର ପାଇଁ ରହୁଛି ଆପଣଙ୍କର, ସେଇଟା ଆପଣଙ୍କର ରହୁଛି 15 ମାର୍ଚ୍ଚ 24 ରି ରେଜିଷ୍ଟ୍ରେସନ୍ ରହୁଛି, 20 ମାର୍ଚ୍ଚ 24 ଆପଣଙ୍କର ଏଣ୍ଡ ଡେଟ୍ ରହୁଛି। ଏଇ ଦୁଇଟିର ଡେଟ୍ ଆପଣ ଜାଣିଲେ, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ରହିଲା। ତ ଏତିକି ଆପଣଙ୍କର ଛୋଟିଆ ଇନଫର୍ମେସନ୍ ରହିଥିଲା। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରନ୍ତି।